ନମସ୍କାର, ମୁଁ ଅମରେନ୍ଦ୍ର ପ୍ରଧାନୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଆସୁଛି ଏରର୍, ତାହେଲେ ଏଇ ତିନୋଟି ଟ୍ରିକ୍ ସାହାଯ୍ୟରେ ଠିକ୍ କରନ୍ତୁ। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ଏମିତି ଅନେକ ଥର ଦେଖିବାକୁ ମିଳେ। ହ୍ୱାଟ୍ସଆପ୍ରେ ଲେଖା ହେଇ ଆସେ "ହ୍ୱାଟ୍ସଆପ୍ ହେଜ୍ ଷ୍ଟପେଡ଼", ତାପରେ ଏହି ଆପ୍ଟା କାମ କରିବା ବନ୍ଦ କରିଦିଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟ୍ରିକ୍ସ କହିବି, ୟା ପରେ ଆଉ ଆପଣଙ୍କୁ ଏମିତିକା ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ପ୍ରଥମେ ଦେଖିବା ପାଇଁ। ଏବଂ ହ୍ୱାଟ୍ସଆପ୍ରେ ଯଦି ଫଲୋ କରୁନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଫଲୋ କରନ୍ତୁ ଫ୍ରେଣ୍ଡସ୍। ମୁଁ ହ୍ୱାଟ୍ସଆପ୍ରେ ଭଲ ଭଲ ଷ୍ଟୋରି ଅପଡ଼େଟ୍ କରିବି କେବଳ ଆପଣମାନଙ୍କ ପାଇଁ।
ପ୍ରଥମେ ଚାଲନ୍ତୁ ମୋବାଇଲ ସେଟିଂକୁ। ମୋବାଇଲ ସେଟିଂ ଗଲା ପରେ ଆପ୍ସ ଆଣ୍ଡ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସି ଅଲ୍ ଆପ୍ସ ଉପରେ କ୍ଲିକ୍ କରନ୍ତୁ। ପୁଣି ହ୍ୱାଟ୍ସଆପ୍ ଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ ଆପ୍ ଉପରେ କ୍ଲିକ୍ କଲା ମାତ୍ରକେ ଷ୍ଟୋରେଜ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିୟର କ୍ୟାଚ୍ କରନ୍ତୁ।
ହ୍ୱାଟ୍ସଆପ୍ ଅପଡ଼େଟ୍ କରନ୍ତୁ। କେତେଥର ଏମିତି ହେଉଛି, ଆମେ ପୁରୁଣା ଭର୍ଜନକୁ ୟୁଜ୍ କରିଥାଉ, ଏହି ଭର୍ଜନଟା କିଛି ସମୟ ପର୍ଯ୍ୟନ୍ତ କାମ କରିବ, ପୁଣି ହ୍ୱାଟ୍ସଆପ୍ରେ ଏରର୍ ଆସିବା ଲାଗିଥାଏ। ଆଉ ହ୍ୱାଟ୍ସଆପ୍ରେ ଏରର୍ ଆସିବାର ଏହା ବି ମୁଖ୍ୟ କାରଣ ଅଟେ। ଯଦି ହ୍ୱାଟ୍ସଆପ୍ ନ ରହୁ, ଠିକ୍ରେ ଚାଲୁ କହିଲେ ଏହାକୁ ସମୟ ସମୟରେ ଅପଡ଼େଟ୍ କରନ୍ତୁ, ରିଇନଷ୍ଟଲ୍ କରନ୍ତୁ ହ୍ୱାଟ୍ସଆପ୍କୁ। ଯଦି ଏତିକି କଲା ପରେ ପୁଣି ଏରର୍ ଆସୁଛି, ତାହେଲେ ଏହାକୁ ଡିଲିଟ୍ କରନ୍ତୁ ଏବଂ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଡାଉନଲୋଡ଼୍ କରନ୍ତୁ। ଏତିକି କଲା ପରେ ଆପଣଙ୍କର ଆପ୍ ଠିକ୍ ଭାବରେ ଚାଲିବ। ସୋ ଫ୍ରେଣ୍ଡସ୍, ଏହି ତିନୋଟି ତରିକାରେ ଆପଣଙ୍କର ହ୍ୱାଟ୍ସଆପ୍କୁ ଆସୁଥିବା ଏରର୍କୁ ଦୂର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଏହି ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ। ବାଏ।